ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶିକ୍ଷକ ଦିବସ ଅବସରରେ ଜାତୀୟ ଶିକ୍ଷକ ପୁରସ୍କାର 2022ର ବିଜେତାମାନଙ୍କୁ ଭେଟିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବିଶିଷ୍ଟ ଶିକ୍ଷକମାନଙ୍କୁ ଆଜି ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମାଟ୍ରିକ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ମସିହାରେ ଭାରତରେ 1.60 ଲକ୍ଷରୁ ଅଧିକ ଲୋକ ଆତ୍ମହତ୍ୟାରେ ମୃତ୍ୟୁବରଣ କରିଛନ୍ତି। ଦିନକୁ ପ୍ରାୟ 450 ଏବଂ ପ୍ରତି ଘଣ୍ଟାରେ ପ୍ରାୟ 18 ଜଣ ଆତ୍ମହତ୍ୟା କରୁଛନ୍ତି ବୋଲି ରିପୋର୍ଟରେ ସାମ୍ନାକୁ ଆସିଛି। ଏବଂ ଆତ୍ମହତ୍ୟାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରେ ପ୍ରାୟ 1.19 ଲକ୍ଷ ପୁରୁଷ ଥିବାବେଳେ 45,026 ଜଣ ମହିଳା ଏବଂ 28 ଜଣ କିନ୍ନର ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏକଦା ଗରିବ ରାଜ୍ୟ ଭାବେ ଜଣାଶୁଣା ଓଡ଼ିଶା ଏବେ ଗରିବ ମୁକ୍ତ ଓଡ଼ିଶା ପାଇଁ ପରିଚିତ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କାରଣ 1999 ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ର ହେଉ କି ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି, ସବୁଠି ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିଛି ବୋଲି ରାଜଧାନୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡ଼ରେ ହିତାଧିକାରୀମାନଙ୍କୁ ଭିଟାମିନ୍ ଯୁକ୍ତ ଚାଉଳ ମିଳିବ। ପୂର୍ବରୁ ସମ୍ବଲପୁର, ବରଗଡ଼ ପରି ଜିଲ୍ଲାରେ ଏହି ଚାଉଳ ବଣ୍ଟନ କରାଯାଉଥିବା ବେଳେ ଏବେ କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହି ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରାଯିବ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ଚାଉଳ ବଣ୍ଟନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ତଥା ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କର ଦେହାନ୍ତ ହୋଇଛି। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଜିଓ ଏକ ନମ୍ବର। ସେପଟେ ରାଜ୍ୟରେ ମୋଟ 3.28 କୋଟି ମୋବାଇଲ ଗ୍ରାହକଙ୍କ ମଧ୍ୟରୁ ପ୍ରାୟ 1.36 କୋଟି ମୋବାଇଲ ଗ୍ରାହକ ହାସଲ ସହ ଜିଓ ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ରହିଛି। ସେହିପରି ଓଡ଼ିଶାରେ ଟେଲିକମ୍ କ୍ଷେତ୍ରର ମୋଟ ରାଜସ୍ୱର 52 ପ୍ରତିଶତରୁ ଉର୍ଦ୍ଧ୍ୱ ଭାଗ ହାସଲ କରିଛି ଜିଓ ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ତର୍ଜମା କରିବେ ଓଡ଼ିଶା ସରକାର। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନବୀନ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 19 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେପଟେ ସେମାନେ ମାସକୁ 2 ଦିନ ଦାୟିତ୍ୱରେ ଥିବା ନିଜ ଜିଲ୍ଲା ଗସ୍ତ କରିବା ସହ ଗଣଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିବେ। ଗସ୍ତ ସମୟରେ ସେମାନେ କ୍ଲାସରୁମ୍, ପାଠପଢ଼ା, ସ୍କୁଲର ଭିତ୍ତିଭୂମି, ମଧ୍ୟାହ୍ନ ଭୋଜନ ଆଦି ବିଷୟରେ ସମୀକ୍ଷା କରି ଗଣଶିକ୍ଷା ବିଭାଗକୁ ପ୍ରତି ମାସରେ ରିପୋର୍ଟ ପ୍ରଦାନ କରିବେ ବୋଲି ଖବର ଆସିଛି। ଖବର, ଡାକ୍ତରଙ୍କୁ ପସନ୍ଦ ନୁହେଁ ସରକାରୀ ଚାକିରି। ସର୍ଭେ ମୁତାବକ ଗତ 2 ବର୍ଷରେ 80ରୁ ଅଧିକ ଡାକ୍ତର ଆଗୁଆ ଅବସର ନେଇଛନ୍ତି। ଏହାଛଡ଼ା ପ୍ରତି ମାସରେ ସ୍ୱେଚ୍ଛାକୃତ ଅବସର ପାଇଁ ଡାକ୍ତରଙ୍କ ଆବେଦନ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଏହା ପ୍ରମାଣ କରୁଛି ଯେ ସରକାର ଚାକିରି ପ୍ରତି ଡାକ୍ତରଙ୍କ ଆଗ୍ରହ କମି କମି ଯାଉଛି। ରାଜ୍ୟରେ ପ୍ରାୟ 40% ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ଡାକ୍ତରଙ୍କ ଏଭଳି ଅବସର ସରକାରଙ୍କ ଚିନ୍ତା ବଢ଼ାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମୁଦାୟ ଭୋଟର 3,25,61,000 980 ଜଣଙ୍କ ମଧ୍ୟରୁ ଆଜି ସୁଦ୍ଧା 1,80,37,928 ଜଣ ଭୋଟର ସେମାନଙ୍କର ଭୋଟର ଫଟୋ ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିଛନ୍ତି, ଯାହାକି ଶତକଡ଼ା 55.40% ଭାଗ ଭୋଟର ଆଧାର ନମ୍ବର ସହ ସଂଯୋଗ ହୋଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଦୁଇ ଚକିଆ ଯାନରେ ଯାତ୍ରା କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଗୋଟିଏ ଭୁଲ ଆପଣଙ୍କ ଲାଇସେନ୍ସକୁ ରଦ୍ଦ କରିପାରେ। ଏହା ବ୍ୟତୀତ ଆପଣଙ୍କୁ ଜରିମାନା ଲାଗିପାରେ। ପ୍ରକୃତରେ ଓଡ଼ିଶାରେ 2 ସପ୍ତାହରୁ ଗୋଟିଏ ବିଶେଷ ଅଭିଯାନ ଜାରି ରହିଛି। ଏହି ସମୟରେ 12,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି ଏବଂ 60 ଲକ୍ଷ ଟଙ୍କାରୁ ଅଧିକ ଜରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଅଗ୍ରାଧିକାର ଦେଉଛନ୍ତି ମୋଦି ସରକାର। କାରଣ ଭାରତ ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ଓଡ଼ିଶାରେ ପୂର୍ବ ବିଭାଗ ଦ୍ୱାରା କାର୍ଯ୍ୟକ୍ଷମ ହେଉଥିବା ସମସ୍ତ ଜାତୀୟ ରାଜପଥର ଜମି ଅଧିଗ୍ରହଣ ସମ୍ପର୍କିତ ସମୀକ୍ଷା ବୈଠକରେ 13 ଜାତୀୟ ରାଜପଥର ଜମି ଅଧିଗ୍ରହଣ ପାଇଁ 309 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ପୁଣି ଥରେ ବର୍ଷା ଜଳରେ ଉବୁଟୁବୁ ହେବ ଓଡ଼ିଶା। ଆସନ୍ତା 3 ସପ୍ତାହ ମଧ୍ୟରେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ଆସିଛି। ଆଜିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଆଜିଠାରୁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ମାସ ଶେଷକୁ ଓଡ଼ିଶାକୁ ବାତ୍ୟା ଆଶଙ୍କା ରହିଛି ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରେ ସମାଧାନ କରିବ ଭାରତ। କାରଣ ରୋହିଙ୍ଗ୍ୟା ପ୍ରବାସୀ ବାଂଲାଦେଶ ଉପରେ ବଡ଼ ବୋଝ, ଭାରତ ହିଁ ଏହାର ସମାଧାନ କରିପାରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିବାର ଖବର ମିଳିଛି। ଖବର, କଟକ ବାଲିଯାତ୍ରାକୁ ଲାଗିପାରେ ବଡ଼ ଝଟକା। କାରଣ କଟକ ଜିଲ୍ଲା ପ୍ରଶାସନ ପ୍ରାୟ 100 ଏକର ଜାଗାରେ ଏଥର ବାଲିଯାତ୍ରା ଆୟୋଜନ କରିବା ପାଇଁ ଯୋଜନା କରିଛି। କିନ୍ତୁ ଏହି ଯୋଜନା ଭଟ୍ଟା ପଡ଼ିବାକୁ ଯାଉଛି। ସେପଟେ ପୂର୍ବରୁ ହେଉଥିବା 34 ଏକର ନଦୀ ପୀଠରେ ହିଁ ବାଲିଯାତ୍ରା ହେଉ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନ ଭାରତକୁ 5 ୱିକେଟରେ ପରାସ୍ତ କରିଛି। ଏଥିସହିତ ପାକିସ୍ତାନ ଆଉ ଏକ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ ହରାଇ 20 ଓଭରରେ 181 ରନ୍ ସଂଗ୍ରହ କରିଥିଲା। 182 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନ 19 ଓଭର 5ଟି ବଲରେ 5ଟି ୱିକେଟ ହରାଇ ଏହି ଲକ୍ଷ୍ୟ ହାସଲ କରିଥିବାର ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିଥିଲେ ମଧ୍ୟ ବୋଲରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଓ କ୍ୟାଚ୍ ଆଉଟ୍ ମିସ୍ କରିବା ଟିମ୍ ଇଣ୍ଡିଆ ହାରିବାର ମୁଖ୍ୟ କାରଣ ବୋଲି ଖବର ଆସିଛି। ଖବର, ଆଜି ଗୁରୁ ଦିବସ। ଏହି ଅବସରରେ ଦେଶର ସମସ୍ତ ଶିକ୍ଷକଙ୍କୁ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ଦିବସର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରେରଣାର ଉତ୍ସ ବୋଲି ମୁର୍ମୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ମଧ୍ୟବିତ୍ତ ଲୋକଙ୍କୁ ମଧ୍ୟ ଦେବେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା। କାରଣ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସମ୍ପ୍ରସାରଣ ଲାଗି ବିଚାର କରୁଛନ୍ତି ମୋଦି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ଅନୁସାରେ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଫଳରେ ଦେଶର ମଧ୍ୟମ ଆୟକାରୀ ବର୍ଗଙ୍କୁ ମଧ୍ୟ ଏବେ ଏହି ଯୋଜନାର ଲାଭ ମିଳିପାରିବ ବୋଲି କୁହାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯୋଜନାରେ 10.74 କୋଟି ପରିବାରଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଗରିବ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଆଗାମୀ ଦିନରେ ମଧ୍ୟବିତ୍ତ ଲୋକଙ୍କୁ ମଧ୍ୟ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଗଷ୍ଟରେ ଦେଶର ବାଣିଜ୍ୟ ନିଅଣ୍ଟ 28.68 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଭାରତର ରପ୍ତାନି ମଧ୍ୟ ଗତ ମାସରେ ହ୍ରାସ ପାଇଛି, ଯାହା ସରକାରୀ ତଥ୍ୟରେ ଦେଖିବାକୁ ମିଳିଛି। ଏଥିସହିତ ଅଗଷ୍ଟ 2022ରେ ଆମଦାନୀ 37% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଖୁବ୍ ଶୀଘ୍ର ପିଏଫ୍ ଆକାଉଣ୍ଟ ଧାରକଙ୍କ ଖାତାରେ ଟଙ୍କା ଭରିପାରନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସୁଧ ପାଇବା ପାଇଁ ପିଏଫ୍ ଆକାଉଣ୍ଟଧାରୀମାନେ ଅପେକ୍ଷା କରିଛନ୍ତି। ସରକାର ପିଏଫ୍ ଖାତାରେ ଜମା ରାଶି ଉପରେ ସୁଧହାର ସ୍ଥିର କରିଛନ୍ତି। ପିଏଫ୍ ଖାତାରେ ଥିବା ଜମା ଉପରେ ସରକାର 8.1% ଦରରେ ସୁଧ ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ପିଲାମାନଙ୍କୁ ମିଳୁଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ସେପଟେ ଶନିବାର ଦିନ ଭାତ ସହ ଅଣ୍ଡା ଆଳୁ ତରକାରୀ ପିଲାମାନଙ୍କୁ ଦିଆଯିବାକୁ ଥିବାବେଳେ ସିଝା ଅଣ୍ଡା ସହ ହଳଦୀ ପାଣି ଦିଆଯାଇଛି। ନାମକୁ ମାତ୍ର ସେଥିରେ ଆଳୁ ପକାଇ ଦିଆଯାଇଛି। ଫୁଟାଣର ଗନ୍ଧ ବାସ୍ନା ନାହିଁ। ସେପଟେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ 60 ଗ୍ରାମର ପରିବା ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ 100 ଗ୍ରାମର ପରିବା ଦିଆଯିବା ପାଇଁ ନବୀନ ସରକାର ମଧ୍ୟାହ୍ନ ଭୋଜନରେ ବ୍ୟବସ୍ଥା କରିଥିବା ବେଳେ ପିଲାମାନଙ୍କୁ 20 ଗ୍ରାମ ପରିବା ମଧ୍ୟ ମିଳୁନଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମିଳିବାକୁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। କେଉଁ ଚାଷୀଙ୍କୁ ମିଳିବ, ଓଡ଼ିଶାର କେତେ ଚାଷୀଙ୍କୁ ମିଳିବ, ଆପଣଙ୍କୁ ନ ମିଳିଲେ ଆପଣ କ'ଣ କରିବେ ଜାଣି ନିଅନ୍ତୁ। କାରଣ କେନ୍ଦ୍ର ସରକାର ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମାଧ୍ୟମରେ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ କେନ୍ଦ୍ର ସରକାର ବାର୍ଷିକ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଆଜି 12ତମ କିସ୍ତି ଟଙ୍କା ରିଲିଜ୍ କରିପାରନ୍ତି କେନ୍ଦ୍ର ସରକାର। ଦେଶର ପାଖାପାଖି 11.5 କୋଟିରୁ ଅଧିକ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 30ରୁ 40 ଲକ୍ଷ ଚାଷୀ କିଷାନ ଯୋଜନାରେ ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ବିଶେଷ କରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 12ତମ କିସ୍ତିର 2000 ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଜଣାପଡ଼ିଛି। ସେପଟେ ଯେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ଯଦି ଆପଣ eKYC ପୂରଣ କରିନାହାନ୍ତି, ତାହେଲେ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ତାହା ସହିତ କାଳିଆ ଯୋଜନାରେ 2000 ଟଙ୍କା ମିଳିଥିବା ବେଳେ ଏବେ କିଷାନ ଯୋଜନାରେ ଚାଷୀଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି, ଯାହାରି ଫଳରେ ବନ୍ୟା ପୀଡ଼ିତା ଚାଷୀମାନେ ଏହି ଟଙ୍କା ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଚିଲିକାରେ ବୁଡ଼ିଲା ଡଙ୍ଗା। ଗମ୍ଭାରୀ ଗାଁ ନିକଟ କାଳିଜାଇ କୁଦରେ ଡଙ୍ଗା ବୁଡ଼ି ତିନି ଜଣ ନିଖୋଜ ହୋଇଥିବାର ସୂଚନା ଆସିଛି। ତେବେ ବର୍ତ୍ତମାନ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ଦେଖିବାକୁ ମିଳିଛି। ଏହି କ୍ରମରେ ଯାଜପୁର ଜିଲ୍ଲାଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଜେଡ଼ି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।